ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ପୁଅ ଓ ଝିଅ ପାଇଁ ସରକାରୀ ଚାକିରି କରେଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରୁ ରିମାଣ୍ଡରେ ଆଣିଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଶୋଭନ ରଞ୍ଜନ ବେହେରା। ତାଙ୍କୁ ବ୍ରହ୍ମପୁର ସ୍ଥାନୀୟ ଏସ୍ଡିଜିଏମ୍ କୋର୍ଟରେ ହାଜର ପରେ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ ଶୋଭନ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ରାଜେଶ ଚନ୍ଦ୍ର ବିଷୋୟୀ ଓ ସୁଜିତ କୁମାର ମହାନ୍ତି ମିଳିମିଶି ରାଜ୍ୟରେ ବିଭିନ୍ନ ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। ମିଳିଥିବା ସୂଚନା, ବ୍ରହ୍ମପୁର ଗୋସାଣୀ ନୂଆଗାଁ ବଦ୍ରିରାଜ ନଗର ପ୍ରଥମ ଲାଇନ୍ର ପ୍ରମୋଦ କୁମାର ପଟ୍ଟନାୟକଙ୍କ ପୁଅ ଓ ଝିଅ ପାଠପଢ଼ା ପରେ ଚାକିରି ସନ୍ଧାନରେ ରହିଥିଲେ। 2022 ଜାନୁଆରୀରେ ପ୍ରମୋଦ କୁମାର ପଟ୍ଟନାୟକ ଅଭିଯୁକ୍ତ ରାଜେଶ ଚନ୍ଦ୍ରଙ୍କ ଜରିଆରେ ଶୋଭନଙ୍କ ସହ ପରିଚୟ ହୋଇଥିଲେ। ପ୍ରମୋଦଙ୍କ ଝିଅକୁ ଶିକ୍ଷୟିତ୍ରୀ ଓ ଅଡିଟର ତଥା ପୋଷ୍ଟାଲରେ ଚାକିରି କରେଇଦେବା ଓ ପୁଅକୁ ଚାକିରି କରେଇଦେବେ ବୋଲି ଅଭିଯୁକ୍ତମାନେ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଅଭିଯୋଗ ପରେ ଗତ 16 ତାରିଖରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଶୋଭନଙ୍କୁ ଗିରଫ କରି ଝାରପଡ଼ା ଜେଲକୁ ପଠାଇଥିଲା। ଶୋଭନ ପୋଲିସ ହାତରେ ଧରାପଡ଼ିଥିବା ଜାଣିବା ପରେ ଗୋସାଣୀ ନୂଆଗାଁ ଥାନାକୁ ପୋଲିସ ତାଙ୍କୁ ସେଠାରୁ ରିମାଣ୍ଡରେ ଆଣିଥିଲା। ତେବେ ଏହି ଠକେଇ ରାକେଟରେ ଅନ୍ୟ ଦୁଇ ଅଭିଯୁକ୍ତ ଆଜି ସୁଦ୍ଧା ଗିରଫ ହୋଇପାରିନାହାନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁବାଣୀ ଟିଭି।